ବିଜେଡିରେ ଛନକା। ଆଜି ପୁଣି ଥରେ ନବୀନ ନିବାସକୁ ବିଜେଡି ବିଧାୟକଙ୍କୁ ଡକରା। ମକ୍ ପୋଲ୍ ପରେ ବିଧାୟକଙ୍କୁ ଲଞ୍ଚ ପାଇଁ ଡାକିଲେ ନବୀନ। ବିଧାୟକଙ୍କ ସହ ଲଞ୍ଚ କରିବେ ନବୀନ। ସେପଟେ ସନ୍ଧ୍ୟାରେ ମଧ୍ୟ ନବୀନ ନିବାସରେ ବିଧାୟକଙ୍କର ବୈଠକ ନେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କାଲିଠୁ ନବୀନ ନିବାସରେ ବିଧାୟକଙ୍କ ପାଇଁ ଆରମ୍ଭ ହୋଇଛି 2 ଘଣ୍ଟା ଟ୍ରେନିଂ। ନବୀନ ନିବାସକୁ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗଦୀଶ, କାଲିଠାରୁ ଇଏ ବିଜେଡିର ରାଜ୍ୟସଭା କସରତ ଆରମ୍ଭ ହୋଇଯାଇଛି ଏବଂ ଇଏ ଭୟ ମଧ୍ୟ ଘାରିଛି କ୍ରସ୍ ଭୋଟିଂର, ଘୋଡ଼ା ବେପାରର, ଯାହା ନବୀନ ଆଜି ମୁହଁ ଖୋଲିକି ମଧ୍ୟ କହିଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ନବୀନ ନିବାସରେ କଣ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଉଛି ବିଧାୟକମାନଙ୍କୁ ଏକାଠି କରିବା ପାଇଁ ବା କଣ ଲଞ୍ଚ ପ୍ରୋଗ୍ରାମ ମଧ୍ୟ କରାଯାଉଥିବା କଥା କୁହାଯାଉଛି? ନବୀନ ନିବାସରୁ ବର୍ତ୍ତମାନ କଣ ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ନବୀନ ନିବାସରୁ ବର୍ତ୍ତମାନ ବିଧାୟକ ମାନେ, ବିଧାୟିକା ମାନେ ବାହାରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଲଞ୍ଚ ପାଇଁ ଡାକିଥିଲେ ଏବଂ ଲଞ୍ଚ ପାଇଁ ଏଇଥିପାଇଁ ଡାକିଥିଲେ ଯେ ବର୍ତ୍ତମାନ ସମୟରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, କୌଣସି ବି କସରତ ଛାଡୁନାହାନ୍ତି ନବୀନ ପଟ୍ଟନାୟକ। ଏବଂ ଯେହେତୁ ରାଜ୍ୟସଭା ନିର୍ବାଚନରେ ନବୀନ ପଟ୍ଟନାୟକ ପୂର୍ବରୁ କହିସାରିଛନ୍ତି, ଆଜି ମଧ୍ୟ ସେଇ ସମାନ କଥାକୁ ଦୋହରାଇଛନ୍ତି ଯେ ଘୋଡ଼ା ବେପାର ହେଇପାରେ ଏବଂ ଘୋଡ଼ା ବେପାର ଚାଲିଛି। ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, କଥା ଉଠୁଛି, ସେ ସମୟରେ ନିଜ ଦଳର ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ନବୀନ ପଟ୍ଟନାୟକ ଏ ଲଞ୍ଚ ଡାକିଛନ୍ତି ବା ଲଞ୍ଚକୁ ଡାକିଛନ୍ତି। ବର୍ତ୍ତମାନ ଏ ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଛନ୍ତି ଯେ ଶାରଦା ଜେନା, ବାଲିକୁଦାର ବିଧାୟକ, ସେ ମଧ୍ୟ ଅଛନ୍ତି। ତା ସହିତ ଯେ ସୋର ବିଧାୟକ ମାଧବ ଧଡ଼ା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କିଛି ବିଧାୟକ ଲଞ୍ଚ ସାରି ବର୍ତ୍ତମାନ ବାହାରୁଛନ୍ତି ଏବଂ ତା ସହିତ ଯଦି ଦେଖିବା, ପ୍ରତାପ ଦେବ, ବିରୋଧୀ ଦଳ ଉପମୁଖ୍ୟ ସଚେତକ, ସେ ମଧ୍ୟ ବର୍ତ୍ତମାନ ବାହାରୁଛନ୍ତି। ତ ବର୍ତ୍ତମାନ ସମୟରେ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ନବୀନ ନିବାସରୁ ବର୍ତ୍ତମାନ ବିଧାୟକମାନଙ୍କୁ ଡକରା ହୋଇଛି ଏବଂ ବିଧାୟକଙ୍କ ସହିତ ଲଞ୍ଚ କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ଏଇଥିପାଇଁ ବିଧାୟକମାନଙ୍କୁ ପାଖରେ ପାଖରେ ରଖାଯାଉଛି, ଯେହେତୁ ବିଧାନସଭାରେ କିଛି ସମୟ ପୂର୍ବରୁ ମକ୍ ପୋଲିଂ ଦିଆଯାଇଥିଲା, ମକ୍ ଟେଷ୍ଟ କରାଯାଇଥିଲା ଏବଂ ତାପରେ ପରେ ସେଠାରୁ ସିଧାସଳଖ ଭାବରେ ବିଧାୟକମାନେ ଆସିଥିଲେ ନବୀନ ନିବାସ। ନବୀନ ନିବାସର ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଯୋଉ ବିଧାୟକମାନେ, ସେ ବିଧାୟକମାନଙ୍କୁ ବର୍ତ୍ତମାନ ଡକାଯାଇଛି ନବୀନ ନିବାସ ଏବଂ କିଛି ବିଧାୟକ ମଧ୍ୟ ବର୍ତ୍ତମାନ ଲଞ୍ଚ ସାରି ଫେରୁଛନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ଲଞ୍ଚ କରିଛନ୍ତି ଏବଂ ଲଞ୍ଚ ମାଧ୍ୟମରେ ଦଳକୁ ଏଭଳି ଗୋଟେ ବାର୍ତ୍ତା ଦେଉଛନ୍ତି ନବୀନ ପଟ୍ଟନାୟକ ଯେ କିଭଳି ଭାବରେ ଦଳକୁ ଏକାଠି ରଖିହେବ, ସଂଗଠିତ ରଖିହେବ ଏବଂ ତା ସହିତ ଯେଉଁମାନେ ବର୍ତ୍ତମାନ ସମୟରେ ବ୍ଲାକସିପ୍ ରହିଛନ୍ତି ବା ଯେଉଁମାନେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଉପଲବ୍ଧି ହେଉଛି ଯେ ଦଳକୁ କେମିତି ଏକାଠି ରଖିହେବ। ଆମ ସହିତ ପ୍ରଦୀପ ଦିଶାରୀ ମଧ୍ୟ ଅଛନ୍ତି, ଲାଞ୍ଜିଗଡ଼ ବିଧାୟକ। ଆଜି ନବୀନ ପଟ୍ଟନାୟକ ଲଞ୍ଚକୁ ଡାକିଥିଲେ, ଲଞ୍ଚ କଲେ।
ହଁ, ନାଇଁ, ଆମର କଣ କି ଏଇଠି ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଥିଲା। ସମସ୍ତେ ଆମେ ଲଞ୍ଚ ଖାଇକି ଯାଉଛେ। ଆଉ ସନ୍ଧ୍ୟାବେଳେ ବି ଆସିବା, ବସିବା ଆଉ ବିଭିନ୍ନ ଆମର ଯୋଉ ଆଲୋଚନା ଗୁଡାକ ଅଛି, ମାନେ ଆମର ଯୋଉମାନେ ବି ଆସିନଥିଲେ କେମିତି ଟ୍ରେନିଂ ନେବେ, କଣ ଏଗୁଡାକ ବୁଝିପାରିଲେ, ସବୁ ପର୍ଯ୍ୟାୟକ୍ରମେ ଆମର ଚାଲିଛି। ଆମେ ସବୁବେଳେ ଏଇଠି ଗେଟ୍ ଟୁଗେଦର ରହିଲେ ଆମର ଗୋଟେ ମାନେ ଯୋଉ ଗୋଟେ ଅପୋଜି ଆମର ଯୋଉ ଶାସକ ଦଳ କିମ୍ବା ଅନ୍ୟମାନେ ଯୋଉ ଗୋଟେ କହୁଛନ୍ତି ଯେ ବିଜେଡିର ଲୋକମାନେ ତାଙ୍କର କିଏ ନେଇଗଲା, କଣ ହେଲା। ତେଣୁ ଆମର ନେତା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସମସ୍ତେ ଏଇଠି ଆସିବା, ଖାଇବା, ଏକତ୍ରିତ ହେବା, ପୁଣି ଆମେ ଘରକୁ।
କଣ ନବୀନ କଣ ଆପଣଙ୍କ ସହିତ ଆଲୋଚନା କଲେ ଲଞ୍ଚ ଟାଇମରେ, କଣ କଣ ଦେଲେ ଖାଇବାକୁ?
ନାଇଁ, ଖାଇବାର ଆମର ସାଦା ହେଇଥିଲା, ବହୁତ ଭଲ ଖାଇବା ହେଇଥିଲା।
ନବୀନ ପଟ୍ଟନାୟକ ନିଜେ ଆପଣଙ୍କ ସହିତ ବସିଲେ?
ହଁ, ନାଇଁ, ସେ ବସିଲେନି, କିନ୍ତୁ ସେଠି ଠିଆ ହେଲେ।
କଥା ହେଲେ?
ହଁ, ଠିକ।
ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି, ପ୍ରଦୀପ ଦିଶାରୀ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ଲଞ୍ଚ ଜରିଆରେ ଗୋଟେ ଆଲୋଚନା କରାଯାଇଥିଲା ଏବଂ ଯେହେତୁ ଆଲୋଚନା କରାଯାଇଛି, ତାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହେଉଛି ଯେ ବର୍ତ୍ତମାନ ସମୟର ଇଏ ଯୋଉ ଲଞ୍ଚ ପଲିଟିକ୍ସ, ନବୀନଙ୍କର ଲଞ୍ଚ ପଲିଟିକ୍ସ। ପ୍ରଥମେ ଯଦି ଦେଖିବା ତାହେଲେ ସନ୍ଧ୍ୟାରେ ବିଧାୟକମାନଙ୍କୁ କୁହାଯାଇଛି ଯେ ଟ୍ରେନିଂ ନେବେ ଏବଂ ବର୍ତ୍ତମାନ ଆଜିଠାରୁ ଯଦି ଦେଖିବା ତାହେଲେ ଇଏ ଯୋଉ ଲଞ୍ଚ ପଲିଟିକ୍ସ ବିଜେଡିର, ଯେ ବିଧାୟକମାନଙ୍କୁ କିଭଳି ଇଣ୍ଟାକ୍ଟ ରଖାଯିବ, ବିଧାୟକମାନଙ୍କୁ କିଭଳି ଭାବରେ ଗୋଟିଏ ଜାଗାରେ ରଖାଯାଇପାରିବ, ବିଧାୟକମାନେ କିଭଳି ଭାବରେ ନବୀନଙ୍କ ନଜରରେ ରହିବେ, ସେଥିପାଇଁ ଇଏ ଟାକ୍ଟିକ୍ସ ବୋଲି କୁହାଯାଇପାରିବ, ସେଥିପାଇଁ ଇଏ ରଣନୀତି ବୋଲି କୁହାଯାଇପାରିବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଅଛି ଯେ ଦଳର ଅନେକ ନେତା, ଅନେକ ବିଧାୟକ ଦଳ ଉପରେ ସନ୍ତୁଷ୍ଟ ନାହାନ୍ତି।
ସନ୍ତୋଷ ପ୍ରକାଶ କରୁନାହାନ୍ତି, ଯେଉଁଥିପାଇଁ ଏଭଳି ଏକ ସ୍ଥିତି ଆସିଛି ଯେ ନବୀନ ପଟ୍ଟନାୟକ ନିଜେ ଆଗକୁ ଆସୁଛନ୍ତି, ନିଜେ ଗଣମାଧ୍ୟମ ଆଗରେ ଘୋଡ଼ା ବେପାର କଥା କହୁଛନ୍ତି, ନିଜେ ବିଧାୟକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ନବୀନ ନିବାସରେ ଇଏ ହେଉଛି ଲଞ୍ଚ ପଲିଟିକ୍ସ। ନବୀନ ପଟ୍ଟନାୟକ ଲଞ୍ଚ ପାଇଁ ଡାକିଛନ୍ତି ବିଧାୟକମାନଙ୍କୁ।
ଏବଂ ଜଗଦୀଶ, ଯେତେବେଳେ ହାତରେ ମଝିରେ ଆଉ ଗୋଟିଏ ଦିନ ଜମାରୁ ରହିଛି ରାଜ୍ୟସଭା ନିର୍ବାଚନ ପାଇଁ, ତେଣୁ କୌଣସି ବି ସମୟକୁ ଅପଚୟ ମଧ୍ୟ କରୁନାହାନ୍ତି ସଭାପତି ନବୀନ ପଟ୍ଟନାୟକ।
ନବୀନ ନିବାସକୁ ସେମାନେ ଆସିଥିଲେ, ଯେତେବେଳେ ମକ୍ ପୋଲ୍ ବି କରାଯାଇଥିଲା, କିଏ ଟ୍ରେନିଂ ଶିଖିଥିଲେ ଯେ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା।
ଏବଂ ୟା ଭିତରେ ଜଗଦୀଶ, ଯୋଉ 48 ବିଧାୟକ ରହିଛନ୍ତି ବିଜେଡିର, 48ରୁ କଣ ସମସ୍ତ ବିଧାୟକଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ସଭାପତି? ସମସ୍ତ ବିଧାୟକଙ୍କର ସହମତି ରହୁଛି, ନବୀନ ନିବାସକୁ ସମସ୍ତେ ଆସୁଛନ୍ତି?
ଦେଖନ୍ତୁ, ଯୋଉ 48 ଏମଏଲଏ ରହିଛନ୍ତି ବା 48 ଜଣ ବିଧାୟକ ରହିଛନ୍ତି ବିଜୁ ଜନତା ଦଳର, ତାଙ୍କ ଭିତରୁ କିଏ କିଛି ଅନ୍ୟମନସ୍କ ଅଛନ୍ତି କି ବା ଅନ୍ୟ ପ୍ରାର୍ଥୀକୁ ଭୋଟ ଦେଇପାରନ୍ତି କି, ଏ ଶଙ୍କା ଏ ଛନକା ଦଳପତିଙ୍କ ଭିତରେ ରହିଛି, ଯେଉଁଥିପାଇଁ ସେ ବର୍ତ୍ତମାନ ବିଧାୟକମାନଙ୍କୁ ନିଜ ନଜରରେ ରଖିବାକୁ ଚାହୁଁଛନ୍ତି ଏବଂ ନିଜକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ଦଳକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ଏବଂ ନିଜର ଭୋଟ ବ୍ୟାଙ୍କକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ଏବଂ ଯେହେତୁ ମ୍ୟାଜିକ୍ ନମ୍ବର ଅଛି, ମିଳିତ ଭାବରେ କଂଗ୍ରେସ, ବିଜେଡି ଓ ସିପିଏମ୍ ଯଦି ହାତ ମିଳାଉଛନ୍ତି ଏବଂ ଯେଉଁମାନେ କି କମନ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ, କିନ୍ତୁ ତାଙ୍କର ବିଜୟକୁ ଯେତିକି ନେଇ ସେମାନେ କନଫିଡେଣ୍ଟ ନାହାନ୍ତି, ଯଦି ଦେଖିବା ତାହେଲେ ବିଜେପି ମଧ୍ୟ ବେଶ କନଫିଡେଣ୍ଟ ଅଛି। ଏବଂ ଏଇଥିପାଇଁ ଯେ ଯେହେତୁ ଦିଲ୍ଲୀପ ରାୟ ବଡ଼ ଚେହେରା, ବଡ଼ ମୁହଁ, ତେଣୁକରି ତାଙ୍କ ଉପରେ ଅଧିକ ମାତ୍ରାରେ ନେତା ମଧ୍ୟ ସଂଶ୍ଳିଷ୍ଟ ରହିଥିଲେ, ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ତାଙ୍କର ଆନୁଗତ୍ୟ ମଧ୍ୟ ଅନେକ ରହିଛି, ତେଣୁକରି ତାଙ୍କ ଆଡ଼କୁ ଅନେକ ଭୋଟ ଢଳିପାରେ। ଯେଉଁଥିପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ ଚାହୁଁଛନ୍ତି ଯେ ଯେଉଁ ବିଧାୟକମାନେ ଅଛନ୍ତି ସେମାନେ କିଭଳି ଭାବରେ 24 ଘଣ୍ଟା ମୋ ନଜରରେ ରୁହନ୍ତୁ, ଯେଉଁଥିପାଇଁ ବର୍ତ୍ତମାନ ଲଞ୍ଚକୁ ଡାକିଛନ୍ତି। ମକ୍ ଟେଷ୍ଟ କରାଯାଇଥିଲା ବିଧାନସଭାରେ, ସେଠି ମଧ୍ୟ ନବୀନ ପଟ୍ଟନାୟକ ଯାଇଥିଲେ, ବିଧାୟକମାନଙ୍କୁ ନେଇ ଆଲୋଚନା କରିଥିଲେ, ତା ସହିତ ଯାଇଥିଲେ ମକ୍ ଟେଷ୍ଟ କିଭଳି ଭାବରେ କରାଯାଉଛି ସେଠିକି ଦେଖିବା ପାଇଁ, ଯେଉଁଠି ପୋଲିଂ କାଉଣ୍ଟର କରାଯାଇଛି ସେଠିକି ମଧ୍ୟ ଯାଇଥିଲେ, ବୁଲି ଦେଖିଥିଲେ ଏବଂ ତାପରେ ପରେ ନବୀନ ନିବାସକୁ ଡାକିଥିଲେ ଲଞ୍ଚ କରିବା ପାଇଁ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଛି ବିଧାୟକ ଲଞ୍ଚ କରି ବାହାରୁଛନ୍ତି, ପ୍ରତିକ୍ରିୟା ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଲଞ୍ଚ କରାଯାଉଛି, ତା ବାଦ ସେମାନଙ୍କ ସହିତ ଆଲୋଚନା କରାଯାଉଛି। ଏଇଥିପାଇଁ କୁହାଯାଇପାରିବ ଯେ ଯେହେତୁ ବର୍ତ୍ତମାନ ସମୟ ଆଉ ନାହିଁ, ରାତି ପାହିଲେ ଗୋଟିଏ ଦିନର କଥା, ମଝିରେ ଗୋଟିଏ ଦିନ ରହିଛି ଏବଂ ଏଇ ଦିନ ପରେ ତାପରେ ସୋମବାର ଆରମ୍ଭ ହେବ ରାଜ୍ୟସଭା ପାଇଁ ମତଦାନ ପ୍ରକ୍ରିୟା। ତ ସୋମବାର ଦିନ ହିଁ ଜଣାପଡ଼ିଯିବ ଯେ ପ୍ରକୃତରେ ବିଜୟର ଟୀକା କିଏ ପିନ୍ଧୁଛନ୍ତି। ତେଣୁକରି ସେଇଥିପାଇଁ ବିଶେଷ କରି ଯଦି ଦେଖିବା ତାହେଲେ ଚତୁର୍ଥ କ୍ୟାଣ୍ଡିଡେଟ୍ ଯିଏକି କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତା ବନାମ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କର ଯେତେବେଳେ ପ୍ରାର୍ଥୀତ୍ୱ ରହିଛି, ତେଣୁକରି ଲଢ଼େଇ ଗୋଟେ ଟକରା ଟକରି ସ୍ଥିତିକୁ ଆସିଛି, ଯୋଉଥିପାଇଁ ନବୀନ ପଟ୍ଟନାୟକ କୌଣସି ବି କସର ଛାଡୁନାହାନ୍ତି।
ଜଗଦୀଶ, ଅନେକ ବାର ରାଜ୍ୟସଭା ନିର୍ବାଚନ ହୋଇଛି, କିନ୍ତୁ ଏଥରର ରାଜ୍ୟସଭା ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି ତିନି ଦଳ ପାଇଁ।
ଏବଂ ଗୋଟିଏ ପଟେ କୁହାଯାଇପାରିବ ଯେ ଅଙ୍କ କଷା ଚାଲିଛି ଏବଂ
ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ କି କଂଗ୍ରେସ କୁହନ୍ତୁ, ବିଶେଷ ରଣନୀତି ଆପଣା ଯାଉଛି, ଷ୍ଟ୍ରାଟେଜି ଆପଣା ଯାଉଛି, କସରତ କରାଯାଉଛି। ଇଏ ରାଜ୍ୟସଭା ନିର୍ବାଚନ ବେଶ ରୋଚକ ହେବ ଏବଂ ବେଶ ସିରିୟସଲି ମଧ୍ୟ ଇଏ ନିର୍ବାଚନକୁ ତିନି ଦଳ ନେଉଛନ୍ତି। ବିଶେଷ ଭାବରେ ବିଜେଡି ଏବଂ କଂଗ୍ରେସକୁ ଭୟ ଘାରିଛି କ୍ରସ୍ ଭୋଟିଂର, ସେଇଥିପାଇଁ ଏ କସରତ, ଇଏ ଷ୍ଟ୍ରାଟେଜି।
ବିଲକୁଲ କୁହାଯାଇପାରିବ, କାରଣ ଯେହେତୁ କ୍ରସ୍ ଭୋଟିଂର ଭୟ ରହିଛି ଏବଂ କ୍ରସ୍ ଭୋଟିଂର ଯେହେତୁ ଭୟ ରହିଛି, ସେଥିପାଇଁ ଏଭଳି ଭାବରେ ବର୍ତ୍ତମାନ ଗୋଟେ ବ୍ୟବସ୍ଥା ଗ୍ରହଣ କରାଯାଉଛି ଯେ ନବୀନ ପଟ୍ଟନାୟକ ଘନ ଘନ ବୈଠକ ଡାକୁଛନ୍ତି, ତୁଆକୁ ତୁଆ ଟ୍ରେନିଂ କ୍ୟାମ୍ପ କରାଯାଉଛି ଏବଂ ୟାରି ମାଧ୍ୟମରେ ଗୋଟିଏ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଦଳ ଭିତରେ ଯେଭଳି ଭାବେ ସବୁକିଛି ଠିକଠାକ ରହୁ, ଦଳର ଯେଉଁମାନେ ରହିଛନ୍ତି ବିଧାୟକ ସେମାନେ କିଭଳି ଭାବରେ ଦଳ ସହିତ ରୁହନ୍ତୁ, ୟାକୁ ନେଇକି ଗୋଟେ କୁହାଯାଇପାରିବ ଯେ ବର୍ତ୍ତମାନ ସମୟରେ ଇଏ ଗୋଟେ ହଲଚଲ ନବୀନ ନିବାସରେ ଏବଂ ଇଏ ବଡ଼ ହଲଚଲ କୁହାଯାଇପାରିବ ଯେ ବର୍ତ୍ତମାନ ବିଧାୟକମାନଙ୍କୁ ଡକରା ହୋଇଛି, ବିଧାୟକମାନଙ୍କୁ ଡକାଯାଉଛି ନବୀନ ନିବାସ ଏବଂ ନବୀନ ନିବାସରୁ କିଛି ବିଧାୟକ ପହଞ୍ଚିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ଲଞ୍ଚ ସାରି ଫେରୁଛନ୍ତି। ତ ବର୍ତ୍ତମାନ ସମୟରେ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ନବୀନ ନିବାସରୁ ବାହାରୁଛନ୍ତି ପ୍ରଶାନ୍ତ ବେହେରା, ସାଲେପୁର ବିଧାୟକ, ସେ ମଧ୍ୟ ଲଞ୍ଚ ସାରି ବାହାରିଛନ୍ତି ଏବଂ ଲଞ୍ଚ ସମୟରେ ଯାହା ପ୍ରଦୀପ ଦିଶାରୀ କହୁଥିଲେ ଯେ ଲଞ୍ଚ ସମୟରେ ନବୀନ ମଧ୍ୟ ପାଖରେ ରହୁଛନ୍ତି, ପଚାରୁଛନ୍ତି ଏବଂ ଭଲ ମନ୍ଦ ମଧ୍ୟ ବୁଝୁଛନ୍ତି। ଏଇଥିପାଇଁ କୁହାଯାଇପାରିବ ଯେ ଯେହେତୁ ଗୋଟେ କ୍ରସ୍ ଭୋଟିଂର ଭୟ ରହିଛି, ଯେହେତୁ ଦଳର ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ ହୁଏତ ଅନ୍ୟମନସ୍କ ରହିପାରନ୍ତି ଏବଂ ଯେହେତୁ ଘୋଡ଼ା ବେପାର ଚାଲିଛି, ସେଥିରୁ କିଭଳି ଭାବରେ କ୍ଷାନ୍ତ ରହିବେ, ଦଳର ଯେଉଁ ଭୋଟ ରହିଛି, ଯେଉଁମାନେ ବିଧାୟକ ରହିଛନ୍ତି ତାହା କିଭଳି ଭାବରେ ଦଳ ପାଖରେ 100% ରହିବ, ସେଥିପାଇଁ ଏ ପ୍ରୟାସ, ସେଥିପାଇଁ ଇଏ ଲଞ୍ଚ ପଲିଟିକ୍ସ ନବୀନଙ୍କର ବୋଲି କୁହାଯାଇପାରେ।
ଓକେ, ଯାହା ନବୀନ ନିବାସ ସମ୍ମୁଖରୁ ସିଧାସଳଖ ଚିତ୍ର ଆପଣ ଦେଖାଉଛନ୍ତି ଯେ ଲଞ୍ଚ ପ୍ରୋଗ୍ରାମ ଯଦିଓ ସରିଯାଇଛି, କିନ୍ତୁ ସନ୍ଧ୍ୟାବେଳେ ପୁଣି ଆହୁରି ବୈଠକ ରହିଛି ଏବଂ ସନ୍ଧ୍ୟାବେଳେ ପୁଣି ଥରେ ସବୁ ବିଧାୟକମାନେ ଆସିବେ ଏବଂ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ପୁଣି ଥରେ ସେ ସମାନ କଥା ଦୋହରାଇବେ ଯେ କିଭଳି ଭାବରେ ଦଳକୁ ଏକାଠି କରି ରଖାଯାଇପାରିବ ଏବଂ ବିଧାୟକମାନଙ୍କ ସହିତ ଲଗାତାର ଭାବରେ ଏଥିପାଇଁ ଯୋଗାଯୋଗରେ ରହୁଛନ୍ତି ସଭାପତି। ଆପଣ ରହିଥାନ୍ତୁ ନବୀନ ନିବାସରେ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।